ନମସ୍କାର, ମୁଁ ନିରଞ୍ଜନ, ଆପଣଙ୍କର ନିରଞ୍ଜନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ଯେ ମୁଁ ଜଣେ ୟୁଟ୍ୟୁବ୍ କରିଛି ଏବଂ ୟୁଟ୍ୟୁବରେ ମୁଁ ବର୍ତ୍ତମାନ ଚଲେଇଛି। ୟୁଟ୍ୟୁବ୍ ଆପଣ ଦେଖୁଥିବେ, ସମସ୍ତଙ୍କୁ ସମସ୍ତ କାମ, ସମସ୍ତ ପ୍ରକାର ଜିନିଷ ଦେଖିବା ପାଇଁ ମୁଁ ପ୍ରୟାସ କରେ। ଏବଂ ଆଜି ଗୋଟେ ମନକୁ କଥା ଆସିଲା ଯେ ସକାଳୁ ସକାଳୁ ମୁଁ ଗୋଟେ ଭାବିଲି କହିବା ପାଇଁ ଯେ ଧର୍ମ ଯେଉଁ ରହିଛି କେତେ ପ୍ରକାର ରହିଛି ଆଉ ଧର୍ମ କ'ଣ। ଆଉ ସବୁଠୁ ଦୁଃଖ ଲାଗେ ଯେଉଁ ଆପଣ ଯେଉଁ ଧର୍ମ କହୁଛନ୍ତି, ତ ମୋତେ କାହିଁ ଲାଗେନି ଯେ ଯେଉଁ ଜାତି ଯେଉଁ କରାଯାଇଛି, ଧର୍ମ ଜାଣିଛି, ଜାତି ଯେଉଁ କରାଯାଇଛି ଏଟା କେଉଁଠି କିଏ କରିଥିଲା ଏବଂ ଜାତି କ'ଣ ପାଇଁ ହେଇଛି। ତାହେଲେ ଦାସିଆ ବାଉରୀ ଯେତେବେଳେ ନଡ଼ିଆ ଦେଇଥିଲେ ଜଗନ୍ନାଥଙ୍କୁ, ସେତେବେଳେ ଜାତି କିଣିଥିଲେ, ତାଙ୍କ ନାଁ ବି ଏବେ ବି ରହିଛି, ଭିତରେ ରହିଛି। ଏବଂ ରହିଲା ବଡ଼ କଥା ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଯେ ସେଠି ତ ଜାତି ନାହିଁ, ସେଠି ସବୁ ଧର୍ମର ଯାଇପାରିବେ, କିନ୍ତୁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏସବୁ ଯାଇପାରିବେ, କିନ୍ତୁ ଓଡ଼ିଆ ସବୁ ସମସ୍ତେ ଯାଇପାରିବେ, ରାମଚନ୍ଦ୍ର ହରିଚନ୍ଦ୍ର ସମସ୍ତେ ଯାଇପାରିବେ। କିନ୍ତୁ ଗାଁରେ ଯେଉଁ ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ରହିଛି, ସେଇ ମନ୍ଦିରଟି ସେଇ ହରିଜନ ଲୋକଟି ମାଟି ପକେଇଥିବ, ଖୋଳିଥିବ ଏବଂ କିଛି କାମ କରିଥିବ। କାମ ସରିଲା ପରେ ସେ ମନ୍ଦିର ଉପରେ ଚଢ଼ିକି ମଧ୍ୟ କାମ କରିଥିବ, ନୂଆ ନୂଆ କାମ ହେଉଥିବ। କାମ ସରିଲା ପରେ ସିଏ ଆଉ ମନ୍ଦିର ଉପରକୁ ଯାଇପାରେନି। କାହିଁକି ଯାଇପାରେନି, କ'ଣ ରହିଛି ତାର ବିବାଦ କ'ଣ ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ମଝିରେ ଯେଉଁ ସୂର୍ଯ୍ୟପରାଗ ହେଇଥିଲା ଏବଂ ଚନ୍ଦ୍ରଗ୍ରହଣ ହେଇଥିଲା, ସେଥିରେ କିଛି ଲୋକ ଖାଇଲେ, କେତୁବାଦୀ ହେତୁବାଦୀ ଭିତରେ ଯେଉଁ ଯୁଦ୍ଧ ଚାଲିଲା, ଏଇଟା ବୋଧେ ମୁଁ ଦେଖୁଛି ଜାତି ଭିତରେ ଚାଲିଛି, ଯେଉଁ ଜାତି ଆଉ ମଣିଷ ଭିତରେ ଚାଲିଛି ଯୁଦ୍ଧ। ଯେ ଏତେ ଗଲା ମହାମାରୀ କରୋନା ଗଲା, ଲୋକ ମଣିଷ ବୁଝିପାରୁନି, ପୁଣି ଚାଲିଛି ନିଜ ନିଜ ଭିତରେ ଝଗଡ଼ା ଏବଂ ଚାଲିଛି ଗଣ୍ଡଗୋଳ। କ'ଣ ପାଇଁ ଚାଲିଛି ମୁଁ କହିପାରୁନି, କିନ୍ତୁ ଏଇଟା କେତେ ଦୂର ଆପଣଙ୍କୁ ସ୍ୱାଗତ ମୁଁ ଜାଣିନି। ବା ବିଭିନ୍ନ ପ୍ରକାର ବୋଧେ ମିଡ଼ିଆ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ ଯେଉଁ ପ୍ରଚାର ଚାଲିଛି ତାକୁ ମଧ୍ୟ ମୁଁ ଦେଖୁଛି। ବହୁତ ପ୍ରସଙ୍ଗ ମଧ୍ୟ ଆସୁଛି, ଆରେଷ୍ଟ ମଧ୍ୟ ହେଉଛନ୍ତି କେତୁବାଦୀ ହେତୁବାଦୀ। ତ ଆ ଭିତରେ କ'ଣ ରହିଛି ରହସ୍ୟ ମୁଁ ବି ଜାଣିପାରୁନି ଯେ ଏଠି ଜାତି ଆସିଲା କେଉଁଠୁ ଏବଂ ଜାତି କିଏ ଦେଖିଲା କି, ତା ମଧ୍ୟ ବଡ଼ ପ୍ରଶ୍ନ ଯେ ଜାତି କରିଥିଲା କିଏ? ମହାତ୍ମା ଗାନ୍ଧୀ କରିଥିଲେ କି ନା ଜବାହରଲାଲ କରିଥିଲେ କି? କରିଥିଲେ ଜାତି କିଏ? ହରିଜନ ଦଳିତ କରିଥିଲେ କି? ତ ମୁଁ ତ ଦେଖିନି ଭଗବାନଙ୍କୁ ପର୍ଯ୍ୟନ୍ତ, ଭଗବାନ କେଉଁଠି ମୁଁ ଦେଖିନି, ଖାଲି ପୂଜା କରୁଛି, ଦେଖୁଥିବେ ପଛ ଫଟୋ ରହୁଛି, ପୂଜା କରୁଥିବେ। ଭଗବାନ ହେଉଛି ଦୁନିଆରେ ଗୋଟିଏ, ମଣିଷ ଭିତରେ ଭଗବାନ ଅଛି, ଆପଣଙ୍କ ଭିତରେ ଭଗବାନ, ସମସ୍ତଙ୍କ ଭିତରେ ଭଗବାନ ଥାନ୍ତି। ଆଉ ସବୁଠୁ ଖୁସି ଖବର, ଆପଣଙ୍କ ପାଖରେ ଭଗବାନ ଅଛି, ଯାହାକୁ ଆପଣ ଚିହ୍ନି ପାରୁନାହାନ୍ତି। ନିଜ ବାପା ମାଆକୁ ଯେଉଁମାନେ ଜନ୍ମ ଦେଇଛନ୍ତି ତାଙ୍କୁ ପଚାରି ହତାଦର କରୁଛନ୍ତି, କିନ୍ତୁ ଯାଇକି ହୋଟେଲରେ ଖାଉଛନ୍ତି ଏବଂ ବାହାରେ ରହୁଛନ୍ତି ଘର ଭଡ଼ା ନେଇକି। କେବେ ଚିନ୍ତା କରୁଛନ୍ତି ଘର କଥା? ମୁଁ ତ କିଛି ଦେଇପାରୁନି ଘର ପାଇଁ, କିନ୍ତୁ ଯେତିକି କରୁଛି ସମାଜ ପାଇଁ କାମ କରୁଛି ଏବଂ ଆପଣମାନଙ୍କ ପାଇଁ କାମ କରିବାକୁ ଚାହୁଁଛି। ତ ଭଗବାନ ପ୍ରଥମ ରହିଲେ ଘରେ ବାପା ମା, ତାପରେ ଯେତେବେଳେ ଆମେ ଚାଲିକି ଯାଉଛେ ମାଟିରେ, ସିଏ ହେଉଛି ଧରଣୀ, ସିଏ ହେଉଛି ମା। ତୃତୀୟ ଚତୁର୍ଥରେ ମଣିଷ ଯେଉଁମାନେ ରହୁଛନ୍ତି, ମଣିଷ ଭିତରେ ଭଗବାନ ଅଛନ୍ତି, ସେ ହେଉଛି ଭଗବାନ। ମୁଁ ତାଙ୍କୁ ଦେଖିଛି, ଆଉ ଭଗବାନଙ୍କୁ ଦେଖିନି। କେବେ କେବେ ଡାକିଛି, ଭଗବାନ ମୋତେ 5 ଲକ୍ଷ 3 ଲକ୍ଷ ଦେବେ, ଆଉ ସାହାଯ୍ୟ କରନ୍ତୁ, ମୁଁ ଗୋଟେ ଗାଡ଼ି କରିବି କି ବଡ଼ ଚ୍ୟାନେଲ୍ କରିବି। ଭଗବାନ ଦେଇଦେବେ ଆପଣଙ୍କୁ, ଆପଣ ଘରକୁ ବସନ୍ତୁ, ଆପଣ ଦେଇଦେବେ ଭଗବାନଙ୍କୁ। ଭଗବାନ ଗୋଟେ ଜିନିଷ ହେଉଛି ଦେଖିନି କେବେ ଭଦର୍ଶ ଭଗବାନ। ଏବେ ବି ମୁଁ ପୂଜା କରୁଛି, ଆପଣ ପୂଜା କରୁଛନ୍ତି, ମନା କରୁନି, ଭଗବାନ ନାହାନ୍ତି ଏଠି ଦିନ ରାତି ଭଗବାନ, କିନ୍ତୁ ଦେଖିଛନ୍ତି କେବେ? ତ ଏ ଜାତି ବିବାଦ ଚାଲିଛି। ଗୋଟେ ଦଳିତ ପରିବାରର ପିଲାଟି ମନ୍ଦିରକୁ ଯାଇପାରିବେନି, ତାକୁ ମନ୍ଦିର ବିରୋଧ। ଆଉ ଯଦି ସେ ପିଲାଟି ଆଗକୁ ଯାଏ କିମ୍ବା ବଡ଼ ଜାଗାକୁ ଯାଏ, ତାହେଲେ ତାକୁ ସମ୍ମାନ ଦିଆଯାଏ। କ'ଣ ପାଇଁ? ନିଜ ଭିତରେ ଯୁକ୍ତି ଚାଲିଛି, ନିଜ ଭିତରେ ଫାଇଟ୍ ଚାଲିଛି ଯେ କିଏ ଆଗକୁ ଯିବ, କିଏ ରହିବ ପଛରେ। ଆଉ ସବୁବେଳେ ଆଖ୍ୟା ଦିଆଯାଏ, ଯଦି ବାଇଚାନ୍ସ ଗୋଟେ ଗାଁରେ ହଉ କି କେଉଁଠି ଗଲା ଭୋଜିରେ ଯାଉ, ସେକୁ ସଭା ଶେଷରେ ଗୋଟେ ଦଳିତକୁ ଅଲଗା ଦିଆଯାଏ, ନହେଲେ ସଭା ଶେଷରେ ଦିଆଯାଏ। କିନ୍ତୁ ମୁଁ ଯେତିକି ଜାଣିଛି, ଯେତିକି ଜାଗା ଯାଇଛି, ତ ମୁଁ ସବୁ ଜାଗାରେ ବସି ଖାଏ, ସବୁ ଡାକି ବସନ୍ତି, ଖାଏ ସବୁ ଜାଗାରେ। ତ ଏଠି ସେଠି ଧର୍ମ କ୍ଷୟ ହେଉନି, କିନ୍ତୁ ଏଠି ଧର୍ମ କ୍ଷୟ ହେଉଛି ଯେଉଁଠି କିଏ ଖାଇଦେଲା। ତ ମୋ ମତରେ ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ତାକୁ ଅଧର୍ମୀ କୁହାଯାଉଛି ଏବଂ ଛୋଟ ଜାତି କୁହାଯାଉଛି।
ଧର୍ମ ଯାଉଛି କୁଆଡ଼େ? ଧର୍ମ ଆସୁଛି, ଧର୍ମ କେଉଁଠି ଅଛି? ଯଦି ଗୋଟେ ହିନ୍ଦୁ ଧର୍ମ, ଯଦି ଗୋଟେ ଗରିବ ଲୋକଟିଏ ଯଦି ହିନ୍ଦୁ ଥାଏ କିମ୍ବା ଦଳିତ ପରିବାର ହିନ୍ଦୁ ଥାଏ, ସେ ତ ମାନୁଛି। ମୁଁ ଆପଣଙ୍କୁ ଉଦାହରଣ ଦେଲି, ପ୍ୟାଣ୍ଟ ସାର୍ଟ ଭିତରେ ଆଉ ଫରକ ଭିତରେ ଆପଣ ରହୁଥିବେ ଛାତ କଲର ଘର ଭିତରେ, କିନ୍ତୁ ମୁଁ ସେଇ ରହିଛି, ସେଇ ଘରେ ସେ ଅନ୍ଧକାର ରହିଛି ଏବଂ ଆଜବେଷ୍ଟ ଦେଖୁଥିବେ। ଏଇ ହେଉଛି ମୋ ଘର। ମୁଁ ଏଥିରେ ଖୁସି ଅଛି, ଯେତିକି ମିଳୁଛି ସେତିକି ଖୁସି ଅଛି। ଭଗବାନ ଜାଣିନି, କର୍ମ କରୁଛି ତା ସହିତ। ଏବେ ଆଜି ଯିବି କେଉଁଠି କ'ଣ ମିଳିବ ଜାଣିନି। କାଲି ବାଲାଜୀରୁ ଆସିଲି, କିନ୍ତୁ ଆଜି କେଉଁଠି ଯିବି କ'ଣ ମିଳିବ ମୁଁ ଜାଣିନି। ତ କର୍ମ କରି ଚାଲନ୍ତୁ। ଏ ଯେଉଁ ଧର୍ମ ବିବାଦ ଏବଂ ଟିକେ ଟିକେ କ'ଣ ହେଉଛି, ଯଦି ଟୁଙ୍ଗର ଗୋଳକୁ ନେଇକି କୁଆଡ଼େ ଥୋଇଲେ ଏ ମିଡ଼ିଆ କରି ଏବଂ ଲୋକମାନେ ଜାଣୁଛନ୍ତି ଏଇଟା ଭୁଲ, ଭୁଲଟାକୁ କିନ୍ତୁ ମଧ୍ୟ ସ୍ୱୀକାର କରୁନାହାନ୍ତି। ଏଠି ଜାତି କଥା ଉଠୁଛି, ଧର୍ମ କଥା ଉଠୁଛି, ଲୋକଟାକୁ ମରା ବାଡ଼ା ବାଡ଼ି ମରା ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି ଗୋଟେ ଦଳିତ ଛୋଟ ଛୁଆକୁ, ଯିଏକି ଶୁଣିଥିବେ ଛୋଟ ଛୁଆଟି ସ୍କୁଲରେ ପାଣି ପିଇବାକୁ ଗଲା, ମାଠିଆ ସୁନ୍ଦର ତାକୁ ମାରିଥିଲେ, ପିଟି ପିଟି ମାରି ଦେଇଥିଲେ। ହେଲେ ବୁଢ଼ାଟିଏ ଯାଇଥିଲା ମନ୍ଦିର ଯାଇଥିଲା, ଦଳିତ ପରିବାର, ତାକୁ ମଧ୍ୟ ମରାଯାଇଥିଲା। ଏଇଟା ଆପଣ ଶୁଣିଥିବେ। ଏ ବିଗତ ଦିନ କିଛି ଦିନ ତଳେ ବାଲିପାଟଣା ଗୋଟେ ଅଛି ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାରେ ଯେଉଁ ବାଲିପାଟଣା ରହିଛି ଖୋର୍ଦ୍ଧା ଜିଲ୍ଲାରେ, ସେଠି ଜଣେ ଯୁବକ ଯାଇଥିଲା ମନ୍ଦିର, ମନ୍ଦିର ବେଢ଼ାକୁ ମାଡ଼ିଥିଲା ବୋଲି ତାକୁ ବାଡ଼େଇଥିଲେ ଏବଂ ବିଭିନ୍ନ ପ୍ରକାର ସେଠି ଇସ୍ୟୁ ହେଇଥିଲା। କିନ୍ତୁ ଏଇଠି ଆସୁଛି କେଉଁଠି ଗୋଟେ ଦଳିତ ପରିବାର ଯଦି ଗୋଟେ IAS ହେଇପାରୁଛି, ଗୋଟେ ବଡ଼ ଜାଗାକୁ ଯାଇପାରୁଛି ଏବଂ ବଡ଼ ଚାକିରି କରି ରହିପାରୁଛି, ତାକୁ ତ ଗୋଟେ ଧରନ୍ତୁ ଇନକେସ୍ ଗୋଟେ ଜଣେ ମ୍ୟାନେଜର ଅଛି ଗୋଟେ କମ୍ପାନୀର, କମ୍ପାନୀ ମ୍ୟାନେଜର ଅଛନ୍ତି, ମ୍ୟାନେଜର ଥିଲା ଭିତରେ ତାଙ୍କର କିଛି ପ୍ରୋଗ୍ରାମ ରହୁଛି, ପ୍ରୋଗ୍ରାମରେ ସମସ୍ତେ ଯାଉଛନ୍ତି, ଯେହେତୁ ସେ ବଡ଼ ଅଫିସର ତାଙ୍କ ଘରକୁ ଯିବାକୁ ପଡ଼ିବ ନିଶ୍ଚିନ୍ତ। ସେଠି ତ ଧର୍ମ ଦେଖାଯାଉନି। ତ ଏଠି ଧର୍ମ ଆସୁଛି ଗୋଟେ ଛୋଟ ଜାତିକୁ ଏବଂ ଜଣେ ଅସହାୟ ଲୋକଙ୍କୁ ଜାତି କହି ମରାଯାଉଛି, ବାଡ଼ାଯାଉଛି ଏବଂ ବିବାଦ କରାଯାଉଛି ଏବଂ ତାକୁ ଗାଁରୁ ଉଚ୍ଛେଦ କରାଯାଉଛି। ଏଠି କ'ଣ ପାଇଁ ହେଉଛି? ଏଟା ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ହେଉଛି। ଏଥିପାଇଁ ମୁଁ ଏ ଭିଡ଼ିଓଟି କଲି, ଭିଡ଼ିଓ କାହା ପାଇଁ ପହଞ୍ଚି ପାରିବ, ଯିଏ ଯଦି ଜ୍ଞାନୀ ହେଇଥିବେ ତାହେଲେ ଏ ଭିଡ଼ିଓରେ ଉତ୍ତର ଦେବେ ଏବଂ ସେୟାର କରିବେ। ରହୁଛି, ନମସ୍କାର, ନିରଞ୍ଜନ।